Hello guys, welcome to our new vlog. ଆଜି ଆମେ ଏତେ ସଜବାଜ ହେଇକି କୁଆଡ଼େ ଯାଉଛୁ, ସେଇଟା ଆପଣ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଆକ୍ଚୁଆଲି ରୋଜିକୁ ଦେଖନ୍ତୁ, ରୋଜି ପୁରା ଆଜି ପୁରା ପ୍ରିନ୍ସେସ୍ ପୁରା।
ସେମିତି କିଛି ନାହିଁ ତମ ମାନେ ହାଲକା ଟିକେ ଯାଉଛ ଯେହେତୁ ବାହାରୁ, ଜଷ୍ଟ ଟିକେ ଟିକେ। ମୁଁ ସେମିତି କିଛି ଲଗାଏନା, ଆପଣମାନେ ଭିଡ଼ିଓରେ ବି ଜାଣିଥିବେ। ଜଷ୍ଟ ଝିଅ ପିଲା ଯେହେତୁ ତାଙ୍କର ଟିକେ ଗୁଣ, ଟିକେ ଲିପଷ୍ଟିକ୍ ଲଗେଇଲେ ହବନି। ଆଉ ଇଏ ଗୋଟେ ନାରୀ।
ଆକ୍ଚୁଆଲି ରୋଜି ଆଜି ଆକ୍ଚୁଆଲି ରୋଜି ଆଜି ପାର୍ଲରରୁ ହିଁ ଆସିଛନ୍ତି। ମିଛ କଥା କହୁଛନ୍ତି କି ମୁଁ ଯାଇନି।
ପାର୍ଲରରୁ, ହଁ।
ସୋ ଆମେ ଆଜି ଯାଉଛୁ, ଆକ୍ଚୁଆଲି ବଜାର ଲୁଟିବା ପାଇଁ ଯାଉଛୁ, ଯେହେତୁ ଦୁର୍ଗା ପୂଜା।
ବଜାର ମାନେ ଆଜି ଆମର ଯେହେତୁ ଦୁର୍ଗା ପୂଜା ଆଉ ଆମର କୁମାର ପୂର୍ଣ୍ଣିମା ଆସୁଛି, ତ ସେଥିପାଇଁ ଆମେ V2 ବି ପ୍ରଥମେ ଯିବୁ, ତାପରେ ବିଶାଲ ଯିବୁ, ତାପରେ ପରିବା ମାର୍କେଟ, ଲାଷ୍ଟକୁ ପରିବା ମାର୍କେଟ ରଖିଛୁ। ତ ଭିଡ଼ିଓ ଆମ ସହିତ ଜାରି ରୁହନ୍ତୁ, ମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି ଆମର କେତେ ମଜାମସ୍ତି ହବ। ତ ଚାଲ। ମାନେ ଦିଦି ଆଜି ଭିଡ଼ିଓ ଷ୍ଟାର୍ଟ କରିଛନ୍ତି, ଆପଣମାନେ ଦେଖିଛନ୍ତି। ତ ଚାଲନ୍ତୁ ଦେଖିବା ଭିଡ଼ିଓ ଜର୍ଣ୍ଣିଟା ଆମର ଆଜି କ'ଣ କ'ଣ ରହୁଛି, କେମିତି କ'ଣ ରହୁଛି। ତ ଏଠି ନାରୀ ତାଙ୍କର ବାହାରିକି ଆସିବେ ବୋଲି କେତେ ଲେଟ୍ କରିଛନ୍ତି। ମିରରକୁ ମୁଁ ସଜ ହେଇଛି, ସେ କିନ୍ତୁ ସଜ ହେଇନି। ସେ ଖାଲି ଜଷ୍ଟ ମୁଣ୍ଡ କୁଣ୍ଡେଇଛନ୍ତି, କ'ଣ ମୁହଁରେ ଲଗେଇଛନ୍ତି ମୁଁ ଜାଣିନି, ଆଉ ଟିକେ ଲିପ୍ ବାମ୍ ଲଗେଇଛନ୍ତି। ସେତିକିରେ ସେ କିନ୍ତୁ 20 ଥର ସେ ମିରର ଦେଖିଲେଣି। ମୁଁ ବାସ୍ ଥରେ ସଜ ହେଇକି ଆଇଲି, ସିଏ ମାନେ 20 ଥର ଗୋଟେ ପିଲା ମିରର ଦେଖୁଛନ୍ତି। ଦେଖନ୍ତୁ, ଦେଖନ୍ତୁ ଆଙ୍କୁ।
ଆକ୍ଚୁଆଲି ବଡ଼ ଲୋକମାନେ କହିଛନ୍ତି।
ସାଙ୍ଗମାନେ, ଆଙ୍କ ଚଷମାରେ ଏମିତି କ'ଣ ଅଛି? ବହୁତ ସାରା କମେଣ୍ଟ ଆସୁଛି ଏଇ ଚଷମା ପ୍ରତି। ପ୍ଲିଜ୍ ଟିକେ ମାନେ ହିଣ୍ଟସ୍ ଦେଇ କହିବେ ଏ ଚଷମାରେ କ'ଣଟା ପ୍ରୋବ୍ଲେମ୍ ଅଛି।
ଆକ୍ଚୁଆଲି ବଡ଼ ଲୋକମାନେ କହିଛନ୍ତି, ଅନ୍ୟକୁ ଦେଖିବା ଆଗରୁ ଆଗ ପ୍ରଥମେ ନିଜକୁ ଦେଖ। ତମେ ଯଦି ନିଜେ ନିଜକୁ ସୁନ୍ଦର କହିବ, ତ ସାରା ଦୁନିଆ ତମକୁ ସୁନ୍ଦର କହିବ।
ବାସ୍, ଓକେ। ତ ଚାଲ, ଆସ ଆସ, କବାଟ ଡୋର୍ ଦେଇକି ଆସ।
ପଇସା।
ପଇସା କିଛି ଆଣିଥାଉ, ଯଦି ଫୋନ୍ ପେ ନହେଲା ପୁଣି ହଇରାଣ। ମୁଁ ତ ଟୋଟାଲ ବ୍ୟାଗ୍ଟା ଆଣିଲନି।
ବ୍ୟାଗ କିଏ ମୋର ଏଇନା ବୋହି ବୋହି ନବ?
ଆଉ କ'ଣ ଜିନିଷ ଆଣିବ, ଏଠି ଗୋଟେ ବ୍ୟାଗ୍ କିଣିବ, ଏଇଟା ପସିବଲ୍ କଥା? ଫଟୋ ଯାଉ, ଚାଲ। ଏତେ ଫଟୋ ଉଠଉଛ କ'ଣ? ଏତେ ଗୋଟେ କ'ଣ ଉଠଉଛ ଯେ? କେତେ ସାରା ସଜ ହେଇସାରିଲାଣି, କେତେ ସାରା, ପୁରା ଏତେ ସୁନ୍ଦର ଲାଗୁଛି। ତ ଭିଡ଼ିଓଟି ଯଦି କଣ୍ଟିନ୍ୟୁ କରିବେ ନା, ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, ଆମେ କୁଆଡ଼େ ଯାଉଛୁ। ଏଇଟା ହେଉଛି ରାଜା ଭାଇ ଦୋକାନ ଏଇଟା। ମା, ଏସବୁ ଖରାପ କଥା। ଦେଖନି କି କଥା କହୁଛନ୍ତି। ମୁଁ ଜମା, ମୁଁ କେତେ ଭଲ ପିଲା। ପହଞ୍ଚିଗଲୁ V2ରେ। ଏବେ ଖାଇଦେବା ନା ଆସିଲେ? ହଁ ନା, ଆମେ ଆସିକି ପହଞ୍ଚିଗଲୁ। ମାନେ ଆମେ ଆସିକି ପହଞ୍ଚିଗଲୁ V2ରେ। ଆଉ ହଁ, ଚାଲ ଦେଖିବା। କହିବାକୁ ବେଳେବେଳେ ଇଏ ଲାଗୁଛି, ମାନେ ଏଟା ଇଏ ନଥାଏ।
କୃଷ୍ଣା ପ୍ଲାଜା, ଚલો ଗୋ।
ଲକ୍ଷ୍ମୀ ପାଦ ସବୁ ପଡ଼ୁଛି। ଏତିକୁ ମାନେ ଆମେ ଯେଉଁଦିନ ଭାବୁଥିବା ହେନା ଇଏ ବୋଲି, ସେଇନା କିନ୍ତୁ ବେଶୀ ଭିଡ଼ ଥିବ। ଗ୍ରାଣ୍ଡ ଏଣ୍ଟ୍ରି, ବାह!
V2 ନେଇ ଆସିଛି ମେଗା ପୂଜା ସ୍ପେଶାଲ ଅଫର। 245ରୁ ମଧ୍ୟ ଅଧିକ।
ଆମର ବହୁତ ସାରା କଲେକ୍ସନ୍ ଅଛି, ହେଲେ ଭିତରକୁ ଚାଲରେ।
V2 ନେଇ ଆସିଛି ମେଗା ପୂଜା ଫ୍ୟାସନେବଲ ପୋଷାକ ଠାରୁ ନେଇ ଶାନଦାର ଆକ୍ସେସରିଜ ପର୍ଯ୍ୟନ୍ତ ସବୁ କିଛି।
ଏଇଟା ଭଲ ଲାଗୁଛି।
ୟୁଟିଲିଟି ବ୍ୟାଗ ମାତ୍ର 100 2499 ଟଙ୍କାର କିଣାକିଣି ଉପରେ ଏବଂ 4999 ଟଙ୍କାର କିଣାକିଣି ଉପରେ।
MRP ଇଏ ଲେଖ।
ତାହେଲେ ଏଇ ପୂଜା ସିଜନରେ ଷ୍ଟାଇଲ ସେଭିଂସ୍ ଦୁଇଟି।
ତ ମାନେ କ'ଣ କହିବି, ତା ମାନେ ଗଲୁ ଏତେ କଷ୍ଟ କରିକି, ହେଲେ ଆକ୍ଚୁଆଲି ଖାଇବା ପାଇଁ ନୁହେଁ, ମାନେ କ'ଣ କହିବି, ଇଚ୍ଛା ମାନେ ଏତେ ବି ଆମକୁ ଏତେ ଭଲ ଲାଗିଲା ନାହିଁ।
ଆମେ ଆକ୍ଚୁଆଲି ଆସିଛୁ ଖାଇବା ପାଇଁ।
ତମେ କୁହ, ହୋଇ କ'ଣ ହେଲା?
ସ୍ପିଚଲେସ୍। ମୁଁ ଆକ୍ଚୁଆଲି ଆସିଥିଲି ସଜବାଜ ହେଇକି, ଯାଉଛି ଭୂତ ହେଇକି। ଆଗ ଖାଇବା।
ଚାଲ।
ଜୋର ସେ ଭୋକ।
ଆସ।
ଜୋର ସେ।
ଭୋକ ଜୋର କଲେ।
ଦୋସା ନେଇ ଆସିବେ ଗୋଟେ ଦୋସା।
ପିଲାଟିକୁ ବହୁତ ଜୋର ଭୋକ ଲାଗିଲାଣି।
ପହଞ୍ଚିଲେ ଆଉ ଇଏ ଖାଇବୁ। ପହଞ୍ଚିଗଲୁ କେଉଁଠି? ଆଇଡ଼ିରେ। ଦିଦି ମୋତେ ରୋଡ଼ କ୍ରସ୍ କରିଦେଉଛନ୍ତି, କାରଣ ମୁଁ ଫୋନ୍ ଧରିଛି, ତ ସେଥିପାଇଁ ସେ ମୋତେ ରୋଡ଼ କ୍ରସ୍ କରିଦେଉଛନ୍ତି। ତ ଚାଲନ୍ତୁ ଦେଖିବା ଆଇଡି ମାର୍କେଟରେ ଆଜି ପରିବା କେତେ କ'ଣ ରେଟ୍ ଅଛି। ଆଜି ପଚାରିବି ଜଣକୁ, ଆପଣମାନେ ଦେଖିବେ।
କିଛି ନଥିବ ଆଜି ପରିବା, 9ଟା ବାଜିଲାଣି।
ଆମେ ଭିଡ଼ରେ 2 ଘଣ୍ଟା ପଳେଇଲା।
କେତେ ହଳ ଆଣିଲେ?
ମନକୁ ଗଲାନି, ମାନେ ମନକୁ ଯିବା ସହିତ ଆମର ମାନେ ବଜେଟ୍ ବି ସେଇ ଅନୁସାରେ।
ନାଇଁ। ବଜେଟ୍ ହିଁ ନାହିଁ। ଆମେ ଆକ୍ଚୁଆଲି ଆମର ଟିକେ ଯୋଉ ଚଏସ୍ଟା ବହୁତ ହାଇ। ସେଇ ହାଇ ଅନୁସାରେ ଆମ ପାଇଁ ଡ୍ରେସ୍ ନଥିଲା। ଗୋଟେ ମାମୁଲି ଦୋକାନ, ଆମ ପାଇଁ ବହୁତ ହାଇ ହାଇ ଦୋକାନ।
ସତ।
ଏକ୍ସପ୍ଲାନେଟ୍ ଯିବା କି?
ତମେ ଯୋଉଠି କହିବ ସେଇଠି ଯିବା, ମୋର କିଛି ସେଥିରେ ଇଏ ନାହିଁ। ତମେ ଯୋଉଠି ମୋତେ କିଣେଇଦବ, ମୁଁ ମନା କରିବି ନା?
ଭୁବନେଶ୍ୱର ସବୁଠାରୁ ବେଷ୍ଟ ଦୋକାନକୁ ଯିବା ଆମେ।
ଏକ୍ସପ୍ଲାନେଟ୍ ଯିବା ଗୋଟେ କୋନ ଯିବା। ଯିଏ ସବୁ ମାନେ ରସୁଲଗଡ଼ରେ ରହୁଛି, ତାଙ୍କର ଏକ୍ସପ୍ଲାନେଟ୍ଟା ପାଖ ନା। ଆଜି ବହୁତ ଭିଡ଼, ବହୁତ ଭିଡ଼। ତା ଭିତରେ ବି ଆମେ ପରିବା ଖାଇବୁ, ସେଥିପାଇଁ ପରିବା ନେବାକୁ ହେଇଛୁ। ପରିବା ନେବାକୁ, ପରିବା ନେବାକୁ, ପରିବା ନେବାକୁ। ଆରେ ହାଟ, ହାଟ ଆଜି ପୁରା ଭିଡ଼ ବେଶୀ ନାହିଁ। ଆମେ ବାହାରିକି ପଳେଇ ଆସିଲୁ। ତ ଟ୍ରାଫିକ୍ ଯୋଗୁଁ ଆମେ ପୁରା ଫସି ଯାଇଥିଲୁ। ତ ଏବେ ବାହାରି ବୁରିକି ଆସିଲୁ। ଆଉ ଦିଦି ତାଙ୍କର ଆଗରେ ଯାଉଛନ୍ତି, ମୁଁ ଏଠି। ଦିଦି ପୁରା ମାନେ ଯେହେତୁ ଆଉ ଅଧଘଣ୍ଟା ଅଛି, ନାଇଁ ଅଧଘଣ୍ଟା ନା, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ରହିଲାଣି, ଆମର ମାନେ ହଷ୍ଟେଲ ଗେଟ୍ କ୍ଲୋଜ୍ ହେଇଯିବ। ଆଣ୍ଟି ପୁରା ରାଗି ଯେଉଁ ଇଏ କ୍ଲୋଜ୍ ହେଇଯିବ। ତ ସେଥିପାଇଁ ଆମେ ଟିକେ ତରତରରେ ଆଉ କୁଆଡ଼େ ହିଁ ଯାଇପାରିଲୁନି। ଭାବିଥିଲୁ V2 ଯିବୁ, ବିଶାଲ ଯିବୁ, ତ ଯିବାର ଥିଲା, କିନ୍ତୁ ହେଇପାରିଲାନି। ଦେଖିବା ନେକ୍ସଟ ଟାଇମ୍। ଆଜି ବି କିଛି ଡ୍ରେସ୍ ହିଁ ପସନ୍ଦ ହେଇନି ସେମିତି କିଛି। ଏସବୁ ଆଉ। ଚାଲନ୍ତୁ ରୁମ୍ରେ ଦେଖାବା। ଗଲୁ, ଆସିକି ଆମେ ପହଞ୍ଚିକି ଏଇସବୁ ଅବସ୍ଥା। ଏଇ ନାରୀଟିର ଦେଖନ୍ତୁ କେମିତି, କେଉଁ ଭଳି ଅବସ୍ଥା ତାଙ୍କର। ମୁଁ ଆଉ କିଛି କହିପାରିବିନି। ପ୍ରଭୁ, ଆମ କବାଟ ଦେଇନାହାନ୍ତି, ଭାଗ୍ୟଟା ଭଲ ଅଛି ସେଥିପାଇଁ। ତ ଆମେ ଯାଉଛୁ ଖାଇବୁ ଏଇନା। ଖାଇବାରେ ଆଜି ଆମର ଆଙ୍କର ଫେଭରେଟ୍ ଏଇ ଖାଇବା। କାହାର କାହାର ଫେଭରେଟ୍ କମେଣ୍ଟରେ ଜଣେଇବେ। ଆଉ ଚାଲନ୍ତୁ ଦେଖିବା ଆଜି ଆମର ଖାଇବାରେ କ'ଣ ଅଛି।
ବିଷ ଅଛି।
ଆଙ୍କର ଫେଭରେଟ୍ ଆଙ୍କରି ଗୋଟା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆଙ୍କର ଫେଭରେଟ୍। ଚାଲନ୍ତୁ ଖାଇଦେବା ଟିକେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ସାଙ୍ଗମାନେ, ଆଜି ମୁଁ ଶୋଇବାକୁ ପଳାଉଥିଲି, ମୋର ଆଉ ମନେ ନାହିଁ। ଆଜି ମୁଁ ଜଲ୍ଦି ବି ଶୋଇବାକୁ ଯାଉଛି। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଗୁଡ଼୍ ନାଇଟ୍।